ବିନା କ୍ରିମ୍ ଆଉ ବିନା ଚିଜ୍ରେ ଆପଣମାନେ ଯଦି ଏଇଭଳିଆ କ୍ରିମି ଆଉ ଚିଜି ମ୍ୟାଗି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପ୍ରଥମେ ଏଠି ଆମେ ଗ୍ୟାସକୁ ଅନ୍ କରିକି କଡ଼େଇରେ ପାଣି ବସେଇଦେବା ଆଉ ପାଣିଟା ଆମର ଗରମ ହେଇସାରିବା ପରେ ସେଥିରେ ଆମେ ମ୍ୟାଗିକୁ ସିଝେଇ ନେବା। ଏବେ ଆମର ପାଣିଟା ଉଷୁମ ହେଇଗଲା, ଦେଇଦେବା ମ୍ୟାଗିକୁ। ପାଖାପାଖି ଏଠି ମୁଁ ନେଇଛି 4ଟା ମ୍ୟାଗିକୁ। ଏଇଠି ଆମେ ମ୍ୟାଗିକୁ 2 ମିନିଟ୍ କୁକ୍ କରିଛେ। ଏବେ ଆମେ କ'ଣ କରିବା ନା, ଗରମ ପାଣିରୁ ମ୍ୟାଗିକୁ ଛାଣିକି ରଖିନେବା ଗୋଟେ ପ୍ଲେଟ୍ରେ। ଏଠି ଆମକୁ ମ୍ୟାଗିକୁ ଓଭର କୁକ୍ କରିବାର ନାହିଁ, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବାର ଅଛି। ଏଠି ଆମେ ପାଣିକୁ ପୁରା ବହୁତ ଭଲସେ ନିଗାଡ଼ି ନେଇଛେ। ଏଇଭଳିଆ ଗୋଟେ ଫ୍ଲାଟ୍ର ପ୍ଲେଟ୍କୁ ନେବା ଆଉ ସବୁ ମ୍ୟାଗିକୁ ଦେଇଦେବା, ଚାରିପଟ ସାଇଡ଼୍ ପୁରା ଭଲସେ ଖେଳେଇ ନେବା ଆଉ ଫ୍ୟାନ୍ ତଳେ ଆକୁ ରଖିନେବା ପୁରାପୁରି, ଯେମିତି ଏଇଟା ଆମର ଶୁଖିଯିବ ସେଠା ପର୍ଯ୍ୟନ୍ତ ଆକୁ ଆମେ ଶୁଖେଇବା। ଏଠି ଆମେ ନେଇଯାଇଛେ ଅଳ୍ପ କିଛି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କ୍ୟାପ୍ସିକମ୍କୁ ନେଇଛି ଆଉ ସବୁ ଜିନିଷକୁ ପୁରା ବାରିକି ସେ ଏଠି ଆମେ କାଟି ନେଇଛେ। ଏଠି ଆମେ ଗ୍ୟାସ୍କୁ ଅନ୍ କଲେ ଗୋଟେ କରେଇ ବସେଇବା। କରେଇଟା ଆମେ ପୁରା ଭଲସେ ଗରମ ହେଇସାରିବା ପରେ ସେଥିରେ ଆମେ ଦେବା ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ତେଲକୁ ଦେବା। ପ୍ରଥମେ ଏଥିରେ ମୁଁ ଦେଉଛି ରସୁଣକୁ। ରସୁଣକୁ ଏଠି ଆମେ କିଛି ସେକେଣ୍ଡ ଭାଜିବା, ତାର କଲର୍ ଚେଞ୍ଜ କରିବାନି, ହାଲକା ଟିକେ ଭାଜିବା। ଏବେ ଏଥିରେ ଆମେ ଦେଇଦେବା ପିଆଜ ଆଉ କ୍ୟାପ୍ସିକମ୍କୁ। ଏସବୁକୁ ମଧ୍ୟ ଆମେ ହାଲକା ଭାଜିବା, ବେଶୀ ଭାଜିବାନି। ଏଇଟା ଏଠି ଆମର ପୁରା ପରଫେକ୍ଟ ଭାଜି ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇନି। ତ ଏଇଟା ଏଠି ଆମର ଏମିତି ହିଁ ଭାଜି ହେବ। ଆଉ କେବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ମୁଁ ସେମ୍ କରେଇ ନେଇଛି ଆଉ ଦେଇଦେଇଛି 2 ଚାମଚ ତେଲକୁ। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ଆପଣ ପୁରାପୁରି ଲୋରେ ହିଁ ରଖିବେ। ଗୋଟେ ବଡ଼ ଚାମଚ ଏଥିରେ ମୁଁ ଦେଉଛି ମଇଦାକୁ। ମଇଦାକୁ ଦେଇକି ତାକୁ ଆମେ ପୁରା ଲୋ ଫ୍ଲେମ୍ରେ ଭଲସେ ଭାଜିବା, ଆର କଲର୍ ଚେଞ୍ଜ କରିବାନି, ଜଷ୍ଟ ତାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆର କଲର୍ ଜଷ୍ଟ ହାଲକା ଟିକେ ଚେଞ୍ଜ ହେଇ ଆସିଲେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବା। ଏଇଟା ଏଠି ଆମର ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ ଆର କଲର୍ କେତିକି ଅଛି। ତ ଏଇଟା ଆମର ଏମିତି ରହିବ। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ପୁରାପୁରି ଲୋରେ ରଖିବା ଆଉ ଗୋଟେ ହାତରେ କ୍ଷୀରକୁ ଦେବା, ଆଉ ଗୋଟେ ହାତରେ ତାକୁ ଆମେ ଏମିତି ଚଲେଇ ଚାଲିବା, ଯେମିତି ଏଥିରେ ଗେଟା ବା ବବୁଲ୍ସ ନ ରହିବା ଦରକାର। ଗ୍ୟାସ୍ ଆଞ୍ଚକୁ ଏଠି ଆପଣ ପୁରାପୁରି ଲୋରେ ରଖିକି ତାକୁ ଭଲସେ ଚଲେଇବେ, ନହେଲେ ଏଇଭଳିକା ପୁରା ଗେଟା ଗେଟା ରହିଯିବ। ଏଥିରେ ଯାହା ବି ସବୁ ଅଳ୍ପ ଅଳ୍ପ ଗେଟା ରହିଯାଇଛି ତାକୁ ଆପଣ ପୁରା ଭଲସେ ମିଶେଇ ନେବେ। ଆଉ ଟିକେ କ୍ଷୀର ରହୁଛି। ଟୋଟାଲ ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ ନେଇଛି। ଏଥିରେ ଯାହା ବି ସବୁ ଲମ୍ପ ଗୁଡ଼ା ଥିଲା ସେଗୁଡ଼ା ଯେମିତି ପୁରା ଭଲସେ ମେଲ୍ଟ ହେବ ସେଇଗୁଡ଼ିକ ଆପଣ ତାକୁ ମିଶେଇବେ। ଏବେ ଏଥିରେ ଆମେ ଦେବା ଚିଲି ଫ୍ଲେକ୍ସକୁ। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ମ୍ୟାଗି ମସଲାକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ତା ସହିତ ଆଗରୁ ଯେଉଁ ଆମେ ଭାଜିକି ରଖିଥିଲେ ପିଆଜ କ୍ୟାପ୍ସିକମ୍କୁ, ତାକୁ ଏବେ ଏଥିରେ ଆମେ ଦେଇଦେବା। ଆଉ ଏସବୁ ଜିନିଷକୁ ଦେବା ସମୟରେ ଆପଣ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ। ଆଉ ସବୁ ଜିନିଷକୁ ଆମେ ଭଲସେ ମିଶାଇ ନେବା।
ଏଇଠି ଆମେ ଯେଉଁ ମ୍ୟାଗିକୁ ଶୁଖେଇକି ରଖିଥିଲେ ବା ଶୁଖିବା ପାଇଁକା ରଖିଥିଲେ, ଏଇଠି ଆମ ମ୍ୟାଗି ଗୁଡ଼ା ପୁରା ଭଲସେ ଶୁଖିଯାଇଛି, ଟିକେ ବି ପାଣି ନାହିଁ। ତ ଏଇଟା ଆମର ଏମିତି ହିଁ ରହିବ। ଏବେ ଆମେ କ'ଣ କରିବା ନା, ଆକୁ ଏଥିରେ ଆମେ ଦେଇଦେବା। ଆଉ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏଇଠି ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ଏଠି ଆମେ ଗ୍ୟାସକୁ ଅଫ୍ କରିନେବା। ଏଇଟା ଏଠି ଆମର ହେଇଗଲା। ଏଠି ଆମର ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ କ୍ରିମି ମ୍ୟାଗି ପ୍ରସ୍ତୁତ ହେଇଗଲା। ଏବେ ଆମେ ସର୍ଭ କରିବା।